ବସନ୍ତୁ ମା, ବସନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଖୁବ ବଢ଼ିଆ ତିରଙ୍ଗା ଝଣ୍ଡା ବନାଉଛି, ବହୁତ ବହୁତ ଧନ୍ୟବାଦ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଓଡ଼ିଶାରେ ଥିବା 70 ଲକ୍ଷ ଏସଏଚଜି ମାଆମାନଙ୍କ ତରଫରୁ ଧନ୍ୟବାଦ ଦେବି। 30 ଲକ୍ଷ ଯେଉଁ ପତାକା ତିଆରି କରିବାର ଥିଲା, କୌଣସି କମ୍ପାନୀକୁ ସେ ଜିନିଷ ତିଆରି କରିବାକୁ ନ ଦେଇ ଆମର ମାଆମାନଙ୍କୁ ସେ ଦାୟିତ୍ୱ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଏଇଟା କେବଳ ସମ୍ଭବ ହେଇପାରିଛି ଆମର ହାର୍ଡ଼ୱାର୍କ ପାଇଁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭରସା ଆଉ ବିଶ୍ୱାସ ପାଇଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣଙ୍କ ପାଇଁ କେବଳ ଆଜିର କେଉଁ ଘରର ବୋହୂ କି କେଉଁ ଘରର ଝିଅ ଆଗକୁ ବଢ଼ୁଛନ୍ତି। ଆପଣ ଏଇଭଳି ସବୁବେଳେ ଆମକୁ ଆଶୀର୍ବାଦ ଦେଉଥାନ୍ତୁ, ଯେମିତିକି ଆମେ ଆଉ ଆଗକୁ ବଢ଼ିପାରୁ। ଆମେ ଆଜି ଏତେ ବାଟରେ ପହଞ୍ଚି ପାରୁଛୁ ବୋଲି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ମା।